ମହିମା ହେଉ। ପରମେଶ୍ୱର ସୁନ୍ଦର ସମୟ ଦେଇଅଛନ୍ତି ଆଜି ଦାନିଏଲ୍ ପୁସ୍ତକ ବିଷୟରେ ବାଇବଲ ସର୍ଭେ କରି ମୁଁ ଆପଣମାନଙ୍କୁ କହିବା ପାଇଁ। ଆଉ ଯେତେବେଳେ ଆମେ ଦାନିଏଲ୍ ପୁସ୍ତକ ଦେଖୁଅଛୁ, ବିଶେଷ କରି ଏ ପୁସ୍ତକ ହେଉଛି ପୁରାତନ ନିୟମର ପ୍ରକାଶିତ ବାକ୍ୟ। ଆଉ ଯଦି ଆମେ ପ୍ରକାଶିତ ବାକ୍ୟ, ନୂତନ ନିୟମର ପ୍ରକାଶିତ ବାକ୍ୟକୁ ବୁଝିବାକୁ ପଡ଼ିବ, ତାହେଲେ ଦାନିଏଲ୍ ପୁସ୍ତକ ବହୁତ ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କୁ ବୁଝିବାକୁ ପଡ଼ିବ। ବିନା ଦାନିଏଲ୍ ପୁସ୍ତକରେ ଆମେ ପ୍ରକାଶିତ ବାକ୍ୟ ବୁଝିପାରିବା ନାହିଁ। ଏ ପୁସ୍ତକ ବିଶେଷ କରି ଇସ୍ରାଏଲ ମାନଙ୍କର ଫ୍ୟୁଚର ବିଷୟରେ କହୁଅଛି। ତାପରେ ଏ ପୁସ୍ତକ ଆମେ ଦେଖିବାକୁ ପାଉଅଛୁ, ଚାରିଟା ଦେଶ ବିଷୟ ଆମେ ଦେଖିବାକୁ ପାଉଅଛୁ: ବାବିଲନ ଦେଶ, ପେର୍ସିଆ ଦେଶ, ତାପରେ ଦେଖୁଛୁ ଗ୍ରୀକ ଦେଶ, ତାପରେ ରୋମ ଦେଶ ବିଷୟ ଆମେ ଦେଖିବାକୁ ପାଉଅଛୁ। ତାପରେ ଆମେ ଦେଖୁଛୁ କି ଏ ପୁସ୍ତକରେ ଜଣେ ଯୁବା ଯିହୁଦୀ କି ପ୍ରକାର ପରମେଶ୍ୱରଙ୍କୁ ଭୟ କରୁଅଛି। ଦାନିଏଲ ଯେତେବେଳେ ସେ ଛୋଟ ଥିଲା, ସେଇ ସମୟରେ ତାକୁ ତାଙ୍କ ଦେଶରୁ ବାବିଲନକୁ ବନ୍ଦିତ୍ୱ କରି ନେଇଗଲେ। ଆଉ ସେ ପରମେଶ୍ୱରଙ୍କୁ ଭୟ କରି, ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଇକରି ସେ ବିଦେଶରେ ମଧ୍ୟ ରହୁଥିଲା, ଦାନିଏଲ ଓ ତାଙ୍କର ସାଙ୍ଗମାନେ। ଆଉ ଏଠାରେ ଆମେ ଦେଖିବାକୁ ପାଉଛୁ କି ଦାନିଏଲଙ୍କ କି ପ୍ରକାର ସେ ଗୋଟେ ପବିତ୍ର ଜୀବନ ବିତାଇଲା, ସେ ବିଷୟରେ ଆମେ ଦେଖିବାକୁ ପାଉଅଛୁ। ଆଉ ପରମେଶ୍ୱର କି ପ୍ରକାର ତାକୁ ଶକ୍ତି ଦେଲେ, ବୁଦ୍ଧି ଓ ଜ୍ଞାନ ଦେଲେ, ସେ ବିଷୟ ଆମେ ଦେଖିବାକୁ ପାଉଅଛୁ। ଆଉ ଆମେ ଦେଖୁଛୁ କି ରାଜାଙ୍କର ଯେଉଁ ସ୍ୱପ୍ନକୁ ସେ ପ୍ରକାଶ କରୁଛି, ସେ ବିଷୟ ଆମେ ଦେଖିବାକୁ ପାଉଅଛୁ। ଆଉ ଦାନିଏଲ ସାଙ୍ଗମାନଙ୍କୁ ନିଆଁରେ ପକାଗଲା, ପରମେଶ୍ୱର ସେମାନଙ୍କୁ ସାହାଯ୍ୟ କଲେ, ସେ ବିଷୟ ଦେଖିବାକୁ ପାଉଅଛୁ। ଦାନିଏଲକୁ ମଧ୍ୟ ସିଂହ ଗାତରେ ପକାଗଲା, ଦାନିଏଲକୁ ପରମେଶ୍ୱର କି ପ୍ରକାର ସାହାଯ୍ୟ କଲେ, ସେ ବିଷୟରେ ଦେଖିପାରୁଅଛୁ। ତ ଯିହୁଦୀମାନେ, ପରମେଶ୍ୱରଙ୍କ ଲୋକମାନେ ବିଦେଶରେ ଥିଲେ ମଧ୍ୟ ପରମେଶ୍ୱର ସେମାନଙ୍କୁ ଉଦ୍ଧାର କରିବେ, ପରମେଶ୍ୱର ସେମାନଙ୍କୁ ରକ୍ଷା କରିବେ, ଏ ବିଷୟରେ ଆମେ ଦେଖିବାକୁ ମୁଖ୍ୟତଃ ପାଉଅଛୁ। ଆଉ ଆମେ ଦେଖୁଛୁ କି ସବୁ ବାବିଲନ, ମେଡୋ ପେର୍ସିଆ, ଗ୍ରୀକ, ରୋମ ସମସ୍ତେ ରାଜତ୍ୱ କଲେ, ସେମାନଙ୍କ ରାଜତ୍ୱ ସମାପ୍ତ ହେଲା, ମାତ୍ର ପରମେଶ୍ୱରଙ୍କ ରାଜତ୍ୱ କେବେ ସମାପ୍ତ ହେବ ନାହିଁ। ଆଉ ଇସ୍ରାଏଲ ଲୋକମାନଙ୍କୁ କି ପ୍ରକାର ପରମେଶ୍ୱର ଉଦ୍ଧାର କରିବେ ଆଉ ସେମାନଙ୍କ ଭବିଷ୍ୟତ ବିଷୟରେ ପୁସ୍ତକ ବିଶେଷ କରି କହୁଅଛି। ତାପରେ ଆମେ ଦେଖୁଅଛୁ, ଏ ପୁସ୍ତକର ଥିମ୍ ବା ବିଷୟବସ୍ତୁ ହେଉଛି ଇସ୍ରାଏଲର 70 ସପ୍ତାହ ବିଷୟରେ। ଏହା ହେଉଛି ବିଷୟବସ୍ତୁ ବା ଥିମ୍। ପର୍ପସ୍ ଆମେ ଦେଖିବା ବିଜାତିମାନଙ୍କର ସମୟକୁ ଦେଖାଇବା ପାଇଁ ଓ ଯିହୁଦୀମାନଙ୍କୁ 70 ସପ୍ତାହର ବିଷୟରେ କହିବା ପାଇଁ ଏ ପୁସ୍ତକ ବିଶେଷ କରି ଲେଖାଯାଇଅଛି। ତାର ପ୍ରଥମ ବା ହିଷ୍ଟୋରିକାଲ ପର୍ପସ୍ ଆମେ ଦେଖିବାକୁ ପାଉଛୁ, ଉଦ୍ଦେଶ୍ୟ ଦେଖି ପାଉଛୁ କି ବିଜାତିମାନଙ୍କର ସମୟ ସେ କି ପ୍ରକାର ଆରମ୍ଭ ହେଲା ଆଉ 70 ସପ୍ତାହ ବିଷୟରେ ସେମାନଙ୍କ ଯିହୁଦୀମାନଙ୍କର ବିଷୟରେ, ଭବିଷ୍ୟତ ବିଷୟରେ କୁହାଯାଉଛି। ତାପରେ ଆମେ ଦେଖୁଛୁ ଡକ୍ଟ୍ରିନାଲ ପର୍ପସ୍ ଆମେ ଦେଖିପାରୁଅଛି କି ପରମେଶ୍ୱର ହେଉଛନ୍ତି ସର୍ବଭୌମୀୟ ଶାସନକର୍ତ୍ତା, ସେ ସବୁ ଦେଶ ଉପରେ ରାଜତ୍ୱ କରିଥାନ୍ତି, ସେ ବିଷୟ ଆମେ ଦେଖିବାକୁ ପାଉଅଛୁ। ଦେଖୁଅଛୁ କି ଖ୍ରୀଷ୍ଟଙ୍କର ବା ମସିହାଙ୍କର ମୃତ୍ୟୁ ବିଷୟ ଦେଖିବାକୁ ପାଉଅଛୁ। ତାପରେ ଲେଖକ ବିଷୟରେ ତିନିଟା ପଏଣ୍ଟ କହିବାକୁ ଚାହେଁ। ପ୍ରଥମେ ହେଉଛି ଅନ୍ତର୍ଗତ ପ୍ରମାଣ। ଦାନିଏଲ ହିଁ ନିଜେ ଲେଖିଛନ୍ତି 1 ଅଧ୍ୟାୟରେ 1 ପଦରେ, 9 ଅଧ୍ୟାୟ 2 ପଦରେ ଆଉ 10 ଅଧ୍ୟାୟରେ 2 ପଦରେ ଆପଣ ଦେଖିପାରିବେ। ତାପରେ ଦ୍ୱିତୀୟ, ପ୍ରଭୁ ଖ୍ରୀଷ୍ଟ ନିଜେ କୋଟେସନ କରି କହିଛନ୍ତି ପୁସ୍ତକ ଦାନିଏଲ ଲେଖିଛନ୍ତି, ମାଥ୍ୟୁ ତାର 24 ଅଧ୍ୟାୟର 15 ପଦରେ ଆମେ ଦେଖିବାକୁ ପାଉଅଛୁ। ତାପରେ ମୃତ ସାଗର ପୁସ୍ତକ ଗୁଡ଼ିକୁ ବର୍ଣ୍ଣନା କରୁଛି କି ଏ ପୁସ୍ତକ ଦାନିଏଲ ହିଁ ଲେଖିଅଛନ୍ତି। ତାପରେ ଡେଟ୍ 606 ବିସି ବା ଖ୍ରୀଷ୍ଟପୂର୍ବରେ। ଆଉ ଆମେ ଦେଖିବା ପାରିବା ମୁଖ୍ୟ ଶବ୍ଦ ପରମେଶ୍ୱରଙ୍କ ପ୍ଲାନ୍ ଇସ୍ରାଏଲ ପ୍ରତି ବା ସେମାନଙ୍କର ଫ୍ୟୁଚର ପ୍ରତି, ଭବିଷ୍ୟତ ପ୍ରତି। ଆଉ ମୁଖ୍ୟ ପଦ ଗୁଡ଼ିକ ହେଉଅଛି 2 ଅଧ୍ୟାୟର 20 ଆଉ 22 ଆଉ 44 ପଦ। ତା ମୁଖ୍ୟ ଅଧ୍ୟାୟ ହେଉଛି 9 ଅଧ୍ୟାୟ। ଏବେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଆଉଟଲାଇନ୍ କହିବାକୁ ଚାହେଁ। ଆଉଟଲାଇନ୍ ହେଉଅଛି ପ୍ରଥମ 1 ଟୁ 7 ଅଧ୍ୟାୟ ଆମେ ଦେଖିବା ବିଜାତିମାନଙ୍କ ସମୟ ବିଷୟ ଦେଖୁଅଛୁ। 1 ଅଧ୍ୟାୟରେ ଉପକ୍ରମ, 2 ଅଧ୍ୟାୟରେ ନବୂଖଦନିତ୍ସରଙ୍କର ପ୍ରଥମ ସ୍ୱପ୍ନ, ଆଉ 3 ଅଧ୍ୟାୟରେ ମୃତ୍ୟୁ ବିଷୟ ଦେଖିବାକୁ ପାଉଅଛୁ। 4 ଅଧ୍ୟାୟରେ ନବୂଖଦନିତ୍ସରଙ୍କର ଦ୍ୱିତୀୟ ସ୍ୱପ୍ନ ବିଷୟ ଦେଖୁଅଛୁ। 5 ଅଧ୍ୟାୟ ବାବିଲନର ଶେଷ ବିଷୟ ଦେଖୁଅଛୁ। ଆଉ 6 ଅଧ୍ୟାୟ ଆମେ ଦେଖିବା ଦାନିଏଲ ସିଂହ ଗାତରେ ଥିବା ବିଷୟ ଦେଖୁଅଛୁ। ଆଉ ସପ୍ତମ ଅଧ୍ୟାୟରେ ଆମେ ଦେଖିବାକୁ ପାଉଛୁ ଦାନିଏଲଙ୍କ ସ୍ୱପ୍ନ ଚାରୋଟି ପଶୁ ବିଷୟରେ। ତାପରେ 8 ଟୁ 12 ଅଧ୍ୟାୟ ଆମେ ଦେଖିବା ଯିହୁଦୀମାନଙ୍କ ସମୟ ବିଷୟରେ। ଆଉ 8 ଅଧ୍ୟାୟରେ ଆମେ ଦେଖୁଛୁ କି ଦାନିଏଲର ସ୍ୱପ୍ନ ମେଷ ଆଉ ଛାମ ବିଷୟରେ। ଆଉ 9 ଅଧ୍ୟାୟରେ ଆମେ ଦେଖିବାକୁ ପାଉଛୁ କି ଦାନିଏଲଙ୍କ ବିଷୟରେ, ସେ ବିଶେଷ ବହୁତ ଇମ୍ପୋର୍ଟାଣ୍ଟ ଅଧ୍ୟାୟ।
70 ସପ୍ତାହ।
ଏହି ଅଧ୍ୟାୟରେ ହିଁ ଆମେ ପ୍ରକାଶିତ ବାକ୍ୟ ମଧ୍ୟ କଭର କରୁଅଛି।
ତାପରେ ଶେଷରେ ଆମେ ଦେଖିବା 10 ଅଧ୍ୟାୟରୁ 12 ଅଧ୍ୟାୟ ଦାନିଏଲଙ୍କ ସ୍ୱପ୍ନ, ଇସ୍ରାଏଲର ଭବିଷ୍ୟତ ବିଷୟରେ ଆମେ ଦେଖିବାକୁ ପାଉଅଛୁ। ଏହା ଥିଲା ଦାନିଏଲ୍ ପୁସ୍ତକର ସର୍ଭେ। ତ ଦାନିଏଲ୍ ପୁସ୍ତକ ଦେଖୁଛୁ କି କି ପ୍ରକାର ପରମେଶ୍ୱର ଦାନିଏଲକୁ ତାଙ୍କ ସାଙ୍ଗମାନଙ୍କୁ ବିଦେଶରେ ଥିଲେ ମଧ୍ୟ ପରିତ୍ୟାଗ କରୁନାହାନ୍ତି। କାହିଁକି ଦାନିଏଲ ତାଙ୍କ ସାଙ୍ଗ ପରମେଶ୍ୱର ଠାରେ ବିଶ୍ୱାସ ଯୋଗ୍ୟ ଥିଲେ, ପରମେଶ୍ୱର ଠାରେ ପବିତ୍ର ଥିଲେ। ଆଉ ସେମାନଙ୍କର ଅସୁବିଧା ସମୟରେ, ସେମାନଙ୍କର ପ୍ରୋବ୍ଲେମ୍ ସମୟରେ ପରମେଶ୍ୱର ସେମାନଙ୍କର ସାଥ ଦେଉଅଛନ୍ତି। ତ ଆମେମାନେ ଯଦି ପରମେଶ୍ୱର ଦୃଷ୍ଟିରେ ଗୋଟେ ପବିତ୍ର ଜୀବନ ବିତାଇବା ଆଉ ପରମେଶ୍ୱରଙ୍କ ସନ୍ତୁଷ୍ଟ ଜୀବନ ବିତାଇବା, ପରମେଶ୍ୱର ସହିତ ଲାଗି ରହିବା, ଯେକୌଣସି ବାଧା, ଯେକୌଣସି ପ୍ରୋବ୍ଲେମ୍ ଆମ ଜୀବନରେ ଆସିଲେ ମଧ୍ୟ ପରମେଶ୍ୱର ଆମକୁ କେବେ ପରିତ୍ୟାଗ କରିବେ ନାହିଁ, ଛାଡ଼ିବେ ନାହିଁ, ଆଉ ସେ ଆମକୁ ଉଦ୍ଧାର କରିବେ। ଏ ପୁସ୍ତକ ଦ୍ୱାରା ଆମେ ଶିଖିବାକୁ ପାଉଅଛୁ। ତ ପରମେଶ୍ୱର ନାମ ମହିମା ହଉ। ଆମେନ୍।